ଜୟ ଜଗନ୍ନାଥ। ମୁଁ +2 ସାଇନ୍ସ ସେକେଣ୍ଡ ଇୟର ପିଲାମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଫିଜିକ୍ସ କ୍ଲାସକୁ। ମୁଁ ସେଇ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛି ଯେଉଁମାନେ CHSE ବୋର୍ଡ ଯେଉଁ 2025ରେ ଯେଉଁ ଏକ୍ଜାମ କରୁଛି, ତାକୁ ଆଟେମ୍ପ୍ଟ ନେବାକୁ ଯାଉଛନ୍ତି। ଆଜିକା କ୍ଲାସରେ ଆମେ ପଢିବା RLC series circuit alternating current ଚାପ୍ଟରର, ଯେଉଁଠିକି inductive reactance is greater than capacitive reactance। ତାକୁ ବୁଝେଇବା ଆଗରୁ ମୁଁ କିଛିଟା ଜିନିଷ କହି ରଖିବାକୁ ଚାହେଁ। ଏଇଟା ମୁଁ ଅଲରେଡି ପଢେଇ ସାରିଛି। ଦେଖ ପିଲାମାନେ, ଯେତେବେଳେ ଗୋଟେ ଅଲ୍ଟରନେଟିଂ କରେଣ୍ଟ ପିଓର ରେଜିଷ୍ଟାନ୍ସ ଦେଇକି ଯିବ, ପିଓର ଇଣ୍ଡକ୍ଟାନ୍ସ ଦେଇକି ଯିବ, ଇଣ୍ଡକ୍ଟାନ୍ସରେ ଯେଉଁ କରେଣ୍ଟଟା ଯାଏ, ସେ ଭୋଲ୍ଟେଜ ଆକ୍ରସ୍ ଇଣ୍ଡକ୍ଟରଠୁ 90 ଡିଗ୍ରୀ ପଛରେ ରହିବ, 90 ଡିଗ୍ରୀ ପଛରେ ରହିବ। ୟାର ଭିଡ଼ିଓ ବନେଇ ସାରିଛି ପିଲାମାନେ, ଦେଖିଦିଅ, ମୋ ଚ୍ୟାନେଲରେ ଅଛି। ଗୋଟେ ପିଓର କାପାସିଟାନ୍ସରେ କରେଣ୍ଟଟା ଭୋଲ୍ଟେଜ ଆକ୍ରସ୍ କାପାସିଟରଠୁ 90 ଡିଗ୍ରୀ ଆଗରେ ରହିଛି। ଆଉ ଗୋଟେ ପିଓର ରେଜିଷ୍ଟାନ୍ସରେ current through the resistance and voltage across the resistance ଦିଟା ସମାନ ଡାଇରେକ୍ସନରେ ରହେ। ଏ ଭିଡ଼ିଓ ବନେଇକି ମୁଁ ମୋର ଚ୍ୟାନେଲରେ ପୋଷ୍ଟ କରିଦେଇଛି, ତାକୁ ଦେଖିଦିଅ ପିଲାମାନେ। ଆଜିକା କ୍ଲାସରେ ଆମେ କ'ଣ ପଢିବା? RLC series circuit, ଯୋଉଠିକି inductive reactance is greater than capacitive reactance। ପିଲାମାନେ, ତମେ ସମସ୍ତେ ଜାଣିଛ, ସିରିଜ ଯେତେବେଳେ ସର୍କିଟ ଏଲିମେଣ୍ଟ ଗୁଡାକ ସିରିଜରେ କନେକ୍ଟ ହେଇଥାଏ, ସବୁ ସର୍କିଟ ଏଲିମେଣ୍ଟରେ ସେମ୍ କରେଣ୍ଟ ଯାଏ। ସର୍କିଟ ଏଲିମେଣ୍ଟ ଏଠି କ'ଣ କ'ଣ ଅଛି? ରେଜିଷ୍ଟାନ୍ସ, ଇଣ୍ଡକ୍ଟାନ୍ସ ଓ କାପାସିଟାନ୍ସ। ଦେଖ ପିଲାମାନେ, ଯଦି ରେଜିଷ୍ଟାନ୍ସ କରେଣ୍ଟ ଯାଉଛି ଆର୍, ରେଜିଷ୍ଟାନ୍ସ କରେଣ୍ଟ ଯାଉଛି ଆର୍, ରେଜିଷ୍ଟାନ୍ସ କରେଣ୍ଟ ଯାଉଛି ଆଇ, ତାହେଲେ ଭୋଲ୍ଟେଜ ଆକ୍ରସ୍ ଦ ରେଜିଷ୍ଟର କେତେ ହେଇଯାଏ ପିଲାମାନେ? I into R. ଏଇଠି ଗୋଟେ ଇଣ୍ଡକ୍ଟର ଅଛି, ଯୋଉଠି ଇଣ୍ଡକ୍ଟିଭ ରିଆକ୍ଟାନ୍ସକୁ ଆମେ ଓମେଗା ଏଲ୍ ବୋଲି ଲେଖୁ। ୟାର ୟୁନିଟ କ'ଣ? ଓମ୍। ଇଣ୍ଡକ୍ଟିଭ ରିଆକ୍ଟାନ୍ସ ୟୁନିଟ ହଉଛି ଓମ୍। ଯଦି ଏଲ୍ ର ୟୁନିଟ କୋଉଥିରେ ଅଛି? ହେନରୀରେ। ଯୋଉ ଭିଡିଓଟା ବନେଇକି ଅଲରେଡି ମୁଁ ଛାଡି ସାରିଛି, ଦେଖିଦିଅ। ଏଇଠି ଯଦି ପିଲାମାନେ କରେଣ୍ଟ ଯିବ ଆଇ, ତାହେଲେ ପୋଟେନ୍ସିଆଲ ଡିଫରେନ୍ସ ଆକ୍ରସ୍ ଇଣ୍ଡକ୍ଟର କ'ଣ ହେଇଯିବ ପିଲାମାନେ? VL is equal to, ପିଲାମାନେ ଦେଖ, VL equal to, sorry, VL equal to କ'ଣ ପିଲାମାନେ? What is VL? VL ଟା ହେଇଯିବ I into XL, କାହିଁକିନା XL unit ହଉଛି ଓମ୍। ଓମ୍ ରେ ଆମ୍ପିୟର ମଲ୍ଟିପ୍ଲାଇ କଲେ ଭୋଲ୍ଟେଜ ମିଳେ। ଆଉ ଯଦି ଗୋଟେ କାପାସିଟର ଅଛି ପିଲାମାନେ, କାପାସିଟର କାପାସିଟିଭ ରିଆକ୍ଟାନ୍ସ ହଉଛି XC, ଯୋଉଟା କି ଆମେ ଲେଖୁ 1 ବାଇ ଓମେଗା ସି, ଯୋଉଟା ଆମେ କ'ଣ ଲେଖୁ? 1 ବାଇ ଓମେଗା ସି। ୟାର ୟୁନିଟ ବି ହଉଛି ଓମ୍। ତା ଦେହରେ ଯଦି ଅଲ୍ଟରନେଟିଂ କରେଣ୍ଟ ଯିବ ଆଇ, ତା ଆକ୍ରସରେ ପୋଟେନ୍ସିଆଲ ଡିଫରେନ୍ସ କେତେ ଆସିବ? VC। Potential difference across capacitor କେତେ ଆସିବ ପିଲାମାନେ? ଆମ୍ପିୟର ଇଣ୍ଟୁ କ'ଣ କହିଲି ମୁଁ? ଓମ୍। XC ର ୟୁନିଟ ହଉଛି ଓମ୍। ଏଟା ହଉଛି କାପାସିଟିଭ ରିଆକ୍ଟାନ୍ସ। ତାମାନେ VC ଟା ହେଇଯିବ I into XC, VL ଟା ହେଇଯିବ I into XL, ଆଉ VR ଟା ହେଇଯିବ I into R। VR ଟା କ'ଣ ହେଇଯିବ? I into R। ଠିକ ଅଛି ପିଲାମାନେ, ଏତିକି ଆମେ ଏବେ ବୁଝିଗଲେ। ଆଉ ସବୁଥିରେ ସମାନ କରେଣ୍ଟ ଯାଉଛି, ତେଣୁକରି ସବୁଥିରେ I ଟା କମନ ରହିବ। ଏଇଟା ମୁଁ କ'ଣ ଲେଖିଲି? VR is equal to IR। VL ଟା କ'ଣ ଲେଖିଲି? I into XL। ଆଉ VC ଟା କ'ଣ ଲେଖିଲି? I into XC। ପିଲାମାନେ, ଆମେ ଏଠି ଗୋଟେ ଏବେ କାମ କରିବା। ୟା ଦେହରେ କରେଣ୍ଟ ଯାଉଛି, ଏଇଠି ଆମେ ଅଲ୍ଟରନେଟିଂ ଭୋଲ୍ଟେଜ ଦେଇଛେ। ଅଲ୍ଟରନେଟିଂ ଭୋଲ୍ଟେଜ ଆମେ କ'ଣ ଦେଇଛେ? E is equal to E naught sin omega t। E is equal to E naught sin omega t। ତମେ ଯଦି NCERT ବହି ଦେଖିବ, ଏଠି ଲେଖା ହେଇଥିବ V is equal to Vm sin omega t। ପିଲା ଦେଖ, ଆଗ ମୁଁ କରେଣ୍ଟର ଡାଇରେକ୍ସନକୁ ଫିକ୍ସ କରିଦେଲି I। ଦେଖ, କରେଣ୍ଟଟାକୁ ମୁଁ ନେଇଛି X Axis I। ମୁଁ କ'ଣ କହିଥିଲି? ଇଣ୍ଡକ୍ଟରରେ କରେଣ୍ଟଟା ଭୋଲ୍ଟେଜ ଆକ୍ରସ୍ ଇଣ୍ଡକ୍ଟର ଠୁ 90 ଡିଗ୍ରୀ ପଛରେ ରହିବ, ନହେଲେ ଭୋଲ୍ଟେଜ ଆକ୍ରସ୍ ଇଣ୍ଡକ୍ଟରଟା କରେଣ୍ଟ ଠାରୁ 90 ଡିଗ୍ରୀ ଉପରେ ରହିବ। ଦେଖ, ଭୋଲ୍ଟେଜ ଆକ୍ରସ୍ ଇଣ୍ଡକ୍ଟର VL ଦେଖ, ଏ କରେଣ୍ଟ ଠାରୁ 90 ଡିଗ୍ରୀ ଉପରେ ରହିଲା। ପୁଣି ମୁଁ କ'ଣ କହିଥିଲି? ଇନ୍ ଏ ପିଓର କାପାସିଟର କରେଣ୍ଟଟା ଭୋଲ୍ଟେଜ ଆକ୍ରସ୍ କାପାସିଟରରୁ 90 ଡିଗ୍ରୀ ଆଗରେ ରହିବ। ଦେଖ ପିଲାମାନେ, ଏଇଟା କରେଣ୍ଟ, ତାହେଲେ ଏଇଟା ହଉଛି ଭୋଲ୍ଟେଜ ଆକ୍ରସ୍ କାପାସିଟର। ତେଣୁକରି କରେଣ୍ଟଟା ଭୋଲ୍ଟେଜ ଆକ୍ରସ୍ କାପାସିଟରରୁ 90 ଡିଗ୍ରୀ କ'ଣ ରହିଲା? ଆଗରେ ରହିଲା। ଠିକ ଅଛି ପିଲାମାନେ, ଆଉ ମୁଁ କ'ଣ କହିଥିଲି? ରେଜିଷ୍ଟାନ୍ସରେ ଯୋଉ ଭୋଲ୍ଟେଜଟା ଆସିବ, ସେଇଟା କୋଉ ଡାଇରେକ୍ସନ ଯିବ? ଯୋଉ ଡାଇରେକ୍ସନରେ କରେଣ୍ଟ ଯାଉଛି। ତ କରେଣ୍ଟଟା ଯାଉଛି ଏଇ ଡାଇରେକ୍ସନ ଏକ୍ସ ଆକ୍ସିସରେ, ତ ଭୋଲ୍ଟେଜ ଆକ୍ରସ୍ ରେଜିଷ୍ଟାନ୍ସ କ'ଣ ହେଇଗଲା? VR। ଏବେ ଆମେ ଦେଖିବା VL ଟା ବଡ ନା VC ଟା ବଡ। ମୁଁ ଏଠି କ'ଣ ରଖିଛି? ଏକ୍ସ। ମୁଁ ଏଠି କ'ଣ ଲେଖିଛି? XL greater than XC। ଯେହେତୁ ସବୁ ସର୍କିଟ ଏଲିମେଣ୍ଟ ଦେଇକି ସେମ୍ କରେଣ୍ଟ ଯାଉଛି, ତାହେଲେ ମତେ ପିଲାମାନେ ଗୋଟେ କଥା କହିଲ, ଏଇଠି ମୁଁ ଲେଖିଛି XL greater than XC। ଦିଟା ତ ସମାନ କରେଣ୍ଟ ଯାଉଛି, ସେଇ କରେଣ୍ଟଟାକୁ ମୁଁ ମଲ୍ଟିପ୍ଲାଇ କରିଦେଲି। ତାହେଲେ ଏଠି ମୁଁ କ'ଣ ଜାଣିଲି ପିଲାମାନେ? Voltage across inductor is greater than voltage across capacitor। ଏଇ ଜିନିଷଟା ମୁଁ ଜାଣିଗଲି।
Voltage across inductor is greater than voltage across capacitor. VL ଆଉ VC opposite direction ରେ ଅଛି। ଯେହେତୁ VL ଟା greater than VC ଅଛି, ୟାର ରେଜଲ୍ଟାଣ୍ଟ ଇଫେକ୍ଟଟା କୁଆଡେ ଆସିବ? VL minus VC। ଏଇଟା ହେଇଯିବ VL minus VC। ଠିକ ଅଛି ପିଲାମାନେ? ଆଉ ଏଇଟା ହେଇଗଲା VR। ଏଇ VL minus VC ଟାକୁ ମୁଁ ଏଇଠୁକୁ ନେଇ ଆସିଲି, ଆଉ ୟାକୁ ଗୋଟେ କଣ ବନେଇଦେଲି ମୁଁ? କଣ ଗୋଟେ ଟ୍ରାଙ୍ଗଲ ୟାକୁ ନେଇଗଲି। ତମେ ସମସ୍ତେ ଭେକ୍ଟର ପଢିଛ ପିଲାମାନେ, କ୍ଲାସ 11 ରେ ସମସ୍ତେ। ଏଇ ଯୋଉ VL minus VC ଏତିକି ଆସିଲା, ଏଇଟା ହଉଛି VL, ଏଇଟା ହଉଛି VC। VL minus VC ଏତିକି ଆସିଲା, ଏଟାକୁ ଏଇଠି ନେଇଗଲି VL minus VC। ଏଇଟା ହେଇଗଲା VR। ପିଲାମାନେ, ଏଇଠି ଯୋଉ ସବୁ potential difference VR, VL, VC ଆସିଲା, କଣ ପାଇଁ ଆସିଲା? ଆମେ ଯୋଉ ଭୋଲ୍ଟେଜଟା ଏଇଠି ଦେଇଛେ, ଅଲ୍ଟରନେଟିଂ ଭୋଲ୍ଟେଜ, ଠିକ ଅଛି, ଏଇ ଅଲ୍ଟରନେଟିଂ ଭୋଲ୍ଟେଜ ପାଇଁ ଆସିଲା। ଚାଲ, ଏଇ ସବୁ କରେଣ୍ଟଟାକୁ ନେଇଗଲି ମୁଁ RMS value of current. ଆଉ ତାହେଲେ ଏଇଠି ଭୋଲ୍ଟେଜଟାକୁ ବି କଣ ନେଇଗଲି? ଏଠି VR ଟା ହେଇଯିବ କଣ ହେଲା? କଣ ହେଲା? Voltage across resistance due to RMS value of current. ଚାଲ, ଏଇଟା ଆମେ ନେଇଯିବା। VL ଟା ହଉଛି voltage across inductor due to RMS value of current I, and VC ଟାକୁ ନେଇଯିବା voltage across capacitor due to RMS value of voltage R due to RMS value of current I. ତାହେଲେ ଏଇଠି ବି ଯୋଉ ଭୋଲ୍ଟେଜଟା ଆମେ ନେବା, ଏଇ ଯୋଉ VR, VL, VC ଆସିଲା, ୟାର କୋଉ କମ୍ପୋନେଣ୍ଟ ପାଇଁ ଆସିବ? ୟାର RMS value of voltage ର କମ୍ପୋନେଣ୍ଟ ପାଇଁ ଆସିବ, ଯାହାକୁ ମୁଁ କଣ ଲେଖିଦେଲି? V। ଯାହାକୁ ମୁଁ କଣ ଲେଖିଦେଲି? RMS value of କମ୍ପୋନେଣ୍ଟକୁ କଣ ଲେଖିଦେଲି ମୁଁ ଏବେ? V। ତାହେଲେ VR ଆଉ VL minus VC ର ଭେକ୍ଟର ସମ ହେଇଗଲା V। ତ ମୁଁ ଏଠି କଣ ଲେଖିବି ପିଲାମାନେ? ଏବେ ମୁଁ କଣ ଲେଖିବି? ଏଇ ଯୋଉ ଟ୍ରାଙ୍ଗଲଟା ମୁଁ ବନେଇଛି ଦେଖ, ଓ ଏ ଟ୍ରାଙ୍ଗଲ ନାଁ ଦେଇ ଦଉଛି OAB। ମତେ ପିଲାମାନେ ବର୍ତ୍ତମାନ ଗୋଟେ କଥା କୁହ, ଏ VR ଆଉ VL minus VC ର ରେଜଲ୍ଟାଣ୍ଟ ହଉଛି V। ଏ ରେଜଲ୍ଟାଣ୍ଟ ପାଇଁ ତ ଏଇ ଦିଟା କମ୍ପୋନେଣ୍ଟ ଆସିଲା, VR, VL, VC ଆସିଲା। ସେ ରେଜଲ୍ଟାଣ୍ଟଟା ଦଉଛି କିଏ? ରେଜଲ୍ଟାଣ୍ଟଟା ଦଉଛି ଆମେ ଯୋଉ ସପ୍ଲାଇ ଭୋଲ୍ଟେଜ ଦେଇଛେ। ସପ୍ଲାଇ ଭୋଲ୍ଟେଜ RMS value ମୁଁ କେତେ ନେଲି? V। ତାହେଲେ ପିଲାମାନେ, ମତେ ଏଇଠି ଗୋଟେ କଥା କହିଦିଅ, ଏ ଟ୍ରାଙ୍ଗଲଟାକୁ ଦେଖ। ଏ ଟ୍ରାଙ୍ଗଲ ଦେଖିଲେ ଆମକୁ କଣ ଜଣା ପଡିଲା? V is equal କଣ ଲେଖିବା ଆମେ? VR ର ସ୍କୋୟାର ପ୍ଲସ୍ କଣ ହେଇଯିବ? VL minus VC ର ସ୍କୋୟାର ର ରୁଟ ଓଭର। VR ର ସ୍କୋୟାର ପ୍ଲସ୍ VL minus VC ର ସ୍କୋୟାର ର ରୁଟ ଓଭର। ଏଇ ଯୋଉ V ହେଲା, ବା ତାକୁ ତମେ ଖାଲି E ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତମେ RMS value of voltage E ବି ଲେଖିଦେଇ ପାରିବ, E ତାକୁ E ବି ଲେଖିଦେଇ ପାରିବ, ଠିକ ଅଛି, କୌଣସି ଅସୁବିଧା ନାହିଁ। ତମେ କଣ ନାଁ ଦେବାକୁ ଚାହୁଁଛ, E ଦିଅ କିମ୍ବା V ଦିଅ, ଠିକ ଅଛି ପିଲାମାନେ? ଏଇ ଜିନିଷଟାକୁ ଆମେ ବୁଝିଗଲେ। ଏଇଟାକୁ ଆମେ କହୁ ଭୋଲ୍ଟେଜ ଟ୍ରାଙ୍ଗଲ। ପିଲାମାନେ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ। ସପୋଜ ଏଇ ଏଙ୍ଗେଲଟାକୁ ମୁଁ ଲେଖିଦେଲି ଫାଇ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଆମେ ଦେଖିବା ଏଇଠି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଆମେ ଏବେ ଦେଖିବା। ଦେଖ ପିଲାମାନେ, ଏଇଟା ମୋର ସପ୍ଲାଏଡ ଭୋଲ୍ଟେଜ ନା ନାହିଁ? ଏଇଟା ମୋର ସପ୍ଲାଏଡ ଏସି ଭୋଲ୍ଟେଜ, ଆଉ କରେଣ୍ଟଟା ଏଇ ଡାଇରେକ୍ସନରେ ଯାଉଛି। ତାମାନେ ଯେତେବେଳେ ଇଣ୍ଡକ୍ଟିଭ ରିଆକ୍ଟାନ୍ସଟା ଗ୍ରେଟର ଦେନ୍ କାପାସିଟିଭ ରିଆକ୍ଟାନ୍ସ ହେଲା, କରେଣ୍ଟଟା, ଏଇ ଯୋଉ କରେଣ୍ଟ ଆଇଟା ଅଛି, ସପ୍ଲାଇ ଭୋଲ୍ଟେଜ ଇ ଠାରୁ କେତେ ଆଙ୍ଗଲ ପଛରେ ରହିଲା? ଫାଇ ଆଙ୍ଗଲ। ତାମାନେ ଯୋଉଠି inductive reactance is greater than capacitive reactance ହବ, କରେଣ୍ଟଟା ସପ୍ଲାଏଡ ଭୋଲ୍ଟେଜ ଠାରୁ ପଛରେ ରହିଲା। ତାମାନେ current lags behind the voltage. So ଯୋଉଠି ଇନ୍ this case, ଏଇ ଯୋଉ କେସଟା ଅଛି, ଇନ୍ କେସ୍ ୱାନ୍, କେସ୍ ୱାନ୍ଟା ମୁଁ ଲେଖିଛି। ଇନ୍ କେସ୍ ୱାନ୍ ଆମେ କଣ ଜାଣିଲେ? Current lags behind voltage, current lags ମାନେ ପଛରେ ରହିବ, lags behind voltage, current lags behind voltage by କୋଉ voltage? Supplied AC voltage by phase angle phi. ଏଟା ପଛରେ ରହିବ, by phase angle phi, phase angle phi. ତାମାନେ ଏଟା କଣ ଜାଣିଲେ ପିଲାମାନେ? କରେଣ୍ଟର ଇକ୍ୱେସନଟା କଣ ହେଇଯିବ କୁହ ମତେ? ଯେମିତି E is E naught sin omega t ଅଛି, ତାହେଲେ କରେଣ୍ଟର ଇକ୍ୱେସନ କଣ ହେଇଯିବ? I naught sin omega t। ଏଇଟା ଫାଇ। ଦେଖ, ଫେଜ ମାନେ ହଉଛି ସାଇନ୍ ଭିତରେ ଯୋଉ ଏଙ୍ଗଲଟା ଥାଏ, ଫେଜ ମାନେ ହଉଛି ଏଙ୍ଗଲ। ଭୋଲ୍ଟେଜରେ ଏଙ୍ଗଲ ଅଛି ଓମେଗା ଟି। ତାହେଲେ କରେଣ୍ଟର ଫେଜ ମାନେ ଏଙ୍ଗଲଟା କଣ ହେଇଯିବ? ଭୋଲ୍ଟେଜ ଠାରୁ ଫାଇ ଡିଗ୍ରୀ ପଛରେ ଅଛି, ତ ମାଇନସ କଣ ଲେଖିଦେବି? ପଛରେ ମାନେ ମାଇନସ ହେଇଗଲା, ମାଇନସ ଫାଇ ହେଇଗଲା। ମୁଁ I ନଟଟା କେମିତି କାଢି ମୁଁ ଟିକେ ଆଗରେ ବତେଇ ଦଉଛି, ଠିକ ଅଛି? ଏବଂ ମୁଁ ଇମ୍ପିଡାନ୍ସଟା କଣ ବତେଇ ଦିଏ, ତାପରେ ବତେଇବି। ପିଲାମାନେ, ଚାଲ, ଏଇ ଜିନିଷଟାକୁ ନେଇକି ମୁଁ ଆଗକୁ ଚାଲିଲି। ଦେଖ ପିଲାମାନେ, ଏଇ ଜିନିଷଟାକୁ ନେଇକି ମୁଁ ଏବେ ଆଗକୁ ଗଲି। ପିଲାମାନେ ଦେଖ, ସମସ୍ତେ ଜାଣିଛ VR is equal to, ତମେ ଏବେ ଦେଖ, ଆମେ କଣ ଜାଣିଲେ? V is equal to VR ର ସ୍କୋୟାର ପ୍ଲସ୍ ଆମେ କଣ ପଢିଲେ ଏବେ? VL minus VC ର ସ୍କୋୟାର ର ରୁଟ ଓଭର। ଏଇଟା ଆମେ ପଢିଲେ ନା ପିଲାମାନେ? ଏଇ ଯୋଉ ସପ୍ଲାଇ, ଏଇ ତିନିଟା ସାର୍କିଟ ଏଲିମେଣ୍ଟକୁ ହଟେଇକି ଗୋଟେ ସାର୍କିଟ ଏଲିମେଣ୍ଟ ଆମେ ନେଇଯିବା। ତା ମାନେ ମୁଁ କଣ କହିବାକୁ ଚାହୁଁଛି? ଏ ତିନିଟା ସାର୍କିଟ ଏଲିମେଣ୍ଟକୁ ହଟେଇକି ଯଦି ମୁଁ ଗୋଟେ ସାର୍କିଟ ଏଲିମେଣ୍ଟ ନେଇଯିବି, ସେଇଟା ଲେଖିଲି ଜେଡ୍ ହେଲା, ସେଇଟା ଲେଖିଲି ଜେଡ୍।
ଯାହାର କି ତମେ ଯଦି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କାଢ, ଏଠି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କୁହାଯାଏ, ୟାକୁ କୁହାଯାଏ ଇମ୍ପିଡାନ୍ସ। ଜେଡଟାକୁ ଆମେ କଣ କହିବା? ଇମ୍ପିଡାନ୍ସ। ୟା ଦ୍ୱାରା ଆମେ ଏଇ ଏସି ଭୋଲ୍ଟେଜଟା ଦେଇଛେ। ଏଠି କରେଣ୍ଟ କେତେ ଯାଉଛି ପିଲାମାନେ? ମୁଁ କେତେ ଲେଖିଛି କରେଣ୍ଟ ଯାଉଛି ବୋଲି? ଆଇ। ଏଠି କରେଣ୍ଟଟା ଯାଉଛି ଆଇ। ତ ମୁଁ କଣ ଲେଖିପାରିବି? ଏଇଠି ଯୋଉ ମୁଁ ସପ୍ଲାଇଡ ଭୋଲ୍ଟେଜ ଦେଲି, V is equal to Vm sin omega t କୁହ ବା E equal to E naught sin omega t କୁହ, ଯାହା କହୁଛ କୁହ ପିଲାମାନେ। ଯଦି ଏଟାକୁ ମୁଁ ଲେଖିଲି ଭି, ଭିଟା କଣ ହେଇଯିବ? I into Z. ଆଉ ଏଠି ଜେଡ୍ ଟା କଣ ହେଇଗଲା? ଜେଡ୍ ଟା ହେଇଗଲା ଇମ୍ପିଡାନ୍ସ। ଜେଡ୍ ଟାକୁ ଆମେ କଣ କହୁ? ତମେ ସେଇଠି ଏସ୍ ଦେଖ, ଡିସି ସର୍କିଟରେ ତମେ ଇକ୍ୱାଲେଣ୍ଟ ରେଜିଷ୍ଟାନ୍ସ କର, ତାକୁ ନ କହିକି ଆମେ ଏଠି କଣ କରୁଛୁ? ତିନିଟାକୁ ହଟେଇକି ଯଦି ଗୋଟେ ସର୍କିଟ ଏଲିମେଣ୍ଟ ନେଇଯିବ, ତାକୁ ଆମେ କହୁ ଇମ୍ପିଡାନ୍ସ। ତ ଭିଟା କଣ ହେଇଗଲା ପିଲାମାନେ, ମତେ କହିଲ ଏବେ? ଭି is କଣ ହେଇଗଲା? I into Z. Sorry, ଭିଟା କଣ ହେଇଯିବ? I into Z. ତ ଭିଟା କଣ ହେଇଗଲା ପିଲାମାନେ? I into Z. ତ ଏବେ ମୁଁ ଭି ଜାଗାରେ ଲେଖିଲି I into Z, root over ଏଇଟା କଣ ହେଇଯିବ? I square R square plus VL ଟା ହେଲା I into XL minus I into XC ର ସ୍କୋୟାର ରୁଟ ଓଭର। ଠିକ ଅଛି ପିଲାମାନେ? ଏଇଠି ପିଲା ଦେଖ, ଏଇଠି ଗୋଟେ I square ବାହାରି ଆସିବ, I square root over ହେଇଯିବ ଆଇ। ତାକୁ ମୁଁ ସବୁ କାଢିକି ବାହାରକୁ ନେଇ ଆସିଲି ଆଇଟାକୁ। ଆଇଟା ସବୁଥିରେ କମନ ଅଛି, XL minus XC ର ସ୍କୋୟାର ହେଇଗଲା। ଏବେ I I କଟିଗଲା। I I କଟିଲେ ପିଲାମାନେ, ଇମ୍ପିଡାନ୍ସଟା କେତେ ହେଇଗଲା କହିଲ? R square plus XL minus XC ର ସ୍କୋୟାର କଣ ହେଇଗଲା? Root over. ଦେଖ ପିଲାମାନେ, ଏଇଟା କଣ ହେଇଗଲା ଦେଖିଲ? ଏଇଠି ଗୋଟେ ଜିନିଷ ଦେଖ, ବୁଝିପାରିବ। ଦେଖ, ଏଇଠି ମୁଁ ଏଇଠି କଣ କରିଛି ଦେଖ। ଏଇଟା କହନ୍ତି ଇମ୍ପିଡାନ୍ସ ଟ୍ରାଙ୍ଗଲ। ୟାକୁ କଣ କହୁ ଆମେ? ଇମ୍ପିଡାନ୍ସ ଟ୍ରାଙ୍ଗଲ। ଦେଖ ପିଲାମାନେ, ଆର୍ ଟାକୁ ନେଇଗଲି ଏକ୍ସ ଆକ୍ସିସ୍। ଦେଖ, ଭିଆର ରୁ ଯଦି ଭିଆର ଟା ହଉଛି I into ଆର୍, ଯଦି ମୁଁ ଆଇ ଟା କାଟିଦେବି କଣ ରହିଲା? ଆର୍। ବୁଝେଇବା ପାଇଁ କହୁଛି ଦେଖ। ତାହେଲେ ଏଇଟା କଣ ହେଲା? ଆର୍। ଭିଏଲ ଟା ହଉଛି I into XL, VC ଟା ହଉଛି I into XC. ଯଦି ମୁଁ ଆଇ ଟାକୁ ଉଡେଇ ଦେବି, ଏଠି କଣ ହେଇଯିବ? XL minus AC XC. ଦେଖ, ଯେମିତି ଏଠି ଲେଖିଛି ମୁଁ, ତାହେଲେ ଏଇଟା ଇମ୍ପିଡାନ୍ସ ହବ କି ନାହିଁ? ଜେଡ୍ ଟା କଣ ହେଇଗଲା? R square plus XL minus XC ର ସ୍କୋୟାର ର କଣ ହେଇଗଲା? Root over. ତାମାନେ ଏଇ ଟ୍ରାଙ୍ଗଲ ଏଟା ଫିଟ୍ ବସୁଛି କି ନାହିଁ ଦେଖିଲ? ଆର ର square plus XL minus XC ର ସ୍କୋୟାର ର ରୁଟ ଓଭର ଏଇଟା ହେଲା କି ନାହିଁ? ହାଇପୋଟେନିୟସ ହେଲା କି ନାହିଁ? ଏଇଟା ହେଲା ଇମ୍ପିଡାନ୍ସ ଜେଡ୍। ତ ଏଟାକୁ ଆମେ କଣ କହିପାରିବା? ଇମ୍ପିଡାନ୍ସ ଟ୍ରାଙ୍ଗଲ। ଏହାକୁ ଆମେ କଣ କହିବା? ଇମ୍ପିଡାନ୍ସ ଟ୍ରାଙ୍ଗଲ। ଯଦି ଏଇ ଏଙ୍ଗେଲଟା ଆମର ଫାଇ ହେଲା, ଏଇ ଏଙ୍ଗେଲଟା ଆମର ଫାଇ ହେଲା, ତାହେଲେ ପିଲାମାନେ, ଏଇ ଏଙ୍ଗେଲଟା ବି କଣ ହେଇଗଲା? ଫାଇ। ଏଙ୍ଗେଲଟା ଆମର କଣ ହେଇଯିବ? ଫାଇ ହେଇଯିବ। This angle will also become phi. ଠିକ ଅଛି ପିଲାମାନେ? ତ ଏଇଟା ହେଲା ଇମ୍ପିଡାନ୍ସ ଟ୍ରାଙ୍ଗଲ। ଏଇଟା ହଉଛି କି ଟ୍ରାଙ୍ଗଲ କହିଲି ମୁଁ? ଏଇଟା ହଉଛି ଭୋଲ୍ଟେଜ ଟ୍ରାଙ୍ଗଲ। ପିଲାମାନେ, ମତେ ଗୋଟେ କଥା କହିଲ, ସପ୍ଲାଇଡ ଭୋଲ୍ଟେଜଟାକୁ ମୁଁ କଣ ଲେଖିପାରିଲି? I into Z. Supplied voltage କୁ ମୁଁ କଣ ଲେଖିପାରିବି? I into Z. ସେମିତି ବା ତମେ E is equal to, ତମେ ସପ୍ଲାଇଡ ଭୋଲ୍ଟେଜ କୁ E is equal to E naught sin omega t ନବ ଯଦି, E ଟାକୁ କଣ ଲେଖିବି? I into Z. ସେମିତି E not ଟାକୁ କଣ ଲେଖିବି ପିଲାମାନେ? E not ଟାକୁ କଣ ଲେଖିବି? I not into Z. ତାହେଲେ I not ଟା କଣ ହେଇଯିବ? Maximum value of voltage by କଣ ହେଇଯିବ? ଇମ୍ପିଡାନ୍ସ। ଏମିତି ବି ଆମେ କରିପାରିବା, ଆମେ ଏମିତି କାଢିପାରିବା। ଦେଖ, ମୁଁ ଏଠି କରେଣ୍ଟ ଇକ୍ୱେସନ ଲେଖିଛି ନା? କରେଣ୍ଟ ଇକ୍ୱେସନ କଣ ଲେଖିଛି? I is equal to I naught sin omega t minus phi. କାହିଁକି ମାଇନସ୍ ଫାଇ ହେଲା ବୁଝେଇଦେଲି। କାହିଁକି ନା ଏଇଠି କରେଣ୍ଟଟା ସପ୍ଲାଇଡ ଭୋଲ୍ଟେଜ ଇ ବା ଭି ଠାରୁ ଫାଇ ଏଙ୍ଗେଲ ପଛରେ ଅଛି, ଫାଇ ଏଙ୍ଗେଲ ପଛରେ ଅଛି। ଆମେ ଭୋଲ୍ଟେଜ ଟ୍ରାଙ୍ଗଲ ବୁଝିଗଲେ, ଆମେ କଣ ବୁଝିଗଲେ? ଇମ୍ପିଡାନ୍ସ ଟ୍ରାଙ୍ଗଲ। ଆଉ ଦି ତିନିଟା କାମ ଏଇଠି ଆମେ। ଆଚ୍ଛା, ଇମ୍ପିଡାନ୍ସ ଡେଫିନେସନ ଦେଖ, ମୁଁ କଣ କହିଥିଲି? ଯେମିତି ତମେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କାଢ କଣ ଡିସି ସର୍କିଟରେ, ସେମିତି ଯଦି ଆମେ ସେଭଳିଆ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଟାଇପର ଜିନିଷଟା ଆମେ କାଢିବା, କଣ କଣ ନେଇକି? ଏସି ସର୍କିଟରେ ରେଜିଷ୍ଟାନ୍ସ, ଇଣ୍ଡକ୍ଟାନ୍ସ ଆଉ କାପାସିଟାନ୍ସ ନେଇକି ତାର ଯୋଉ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଟାଇପର ଜିନିଷଟା ହେଇଯାଏ ଇମ୍ପିଡାନ୍ସ। ଇମ୍ପିଡାନ୍ସ ଡେଫିନେସନ କଣ ଲେଖି ଦେଖ। ଇମ୍ପିଡାନ୍ସ is, ଦେଖ, ରେଜିଷ୍ଟାନ୍ସ ଟା କଣ? Opposition to the current. ସେଇଟା ପୁଣି ଏଠି କଣ ହେଇଗଲା? ଏଠି ଦ ଅପୋଜିସନ ଟୁ the କୋଉ କରେଣ୍ଟ ଏଇଟା? Alternating current. Opposition to the alternating current presented by the combined effect of resistance ଆଉ inductance and capacitance କଣ ଦିଏ? ରିଆକ୍ଟାନ୍ସ ଦିଏ। ତେଣୁକରି ଯୋଉଟା କମ୍ବାଇଣ୍ଡ, ଦେଖ, କମ୍ବାଇଣ୍ଡ ତିନିଟା ରେଜିଷ୍ଟାନ୍ସ ସିରିଜରେ ଅଛି, ତମେ କଣ ବାହାର କର? କମ୍ବାଇଣ୍ଡ ରେଜିଷ୍ଟାନ୍ସ। ଏଠି ରେଜିଷ୍ଟାନ୍ସ ଆଉ କଣ କମ୍ବାଇଣ୍ଡ ହେଇକି ରହିଛି? ଏଲ ର ୟୁନିଟଟା ଓମ୍ ନୁହେଁ, ଇଣ୍ଡକ୍ଟିଭ ରିଆକ୍ଟାନ୍ସ ର ୟୁନିଟଟା ହଉଛି ଓମ୍। ସି ର ୟୁନିଟଟା ଓମ୍ ନୁହେଁ, କାପାସିଟିଭ ରିଆକ୍ଟାନ୍ସ ଏକ୍ସସି ର ୟୁନିଟଟା ହଉଛି ଓମ୍। ତାହେଲେ ରେଜିଷ୍ଟାନ୍ସ ଆଉ ଇଣ୍ଡକ୍ଟାନ୍ସ ର କମ୍ବାଇଣ୍ଡ ଇଫେକ୍ଟ ରେ, ଏଇ ଯୋଉ କମ୍ବାଇଣ୍ଡ ଇଫେକ୍ଟଟା, ଏଇ ଯୋଉ opposition to the alternating current ଦବ, ରେଜିଷ୍ଟାନ୍ସଟା କଣ ଦିଏ? Opposition to the alternating current. ତାର ଡେଫିନେସନ ହଉଛି ଇମ୍ପିଡାନ୍ସ। ତେଣୁକରି ଇମ୍ପିଡାନ୍ସଟା କଣ ଲେଖା ହେଇଛି ପିଲା? ଡେଫିନେସନ ଦେଖ, impedance is the opposition to alternating current presented by the combined effect of resistance and reactance. Reactance କିଏ ଦବ? Inductance and capacitance reactance ଦବ ନା, କାହିଁକିନା reactance ର ୟୁନିଟଟା ହେଉଛି ଓମ୍। ଠିକ ଅଛି ପିଲାମାନେ? ଏବେ ଇମ୍ପିଡାନ୍ସ ର ଡେଫିନେସନଟା ତମେ ମାନେ ବୁଝିଗଲ। ଠିକ ଅଛି, ଚାଲ ଆଗକୁ ଯିବା ପିଲାମାନେ। ଭାରି ଇଣ୍ଟରେଷ୍ଟିଂ ଜିନିଷ ଇଏ। ଆମେ ଏବେ ଗୋଟେ କାମ କରିବା, ଏ ଦିଟା ଟ୍ରାଙ୍ଗଲକୁ ଭଲ କି ଆମେ ୱାଚ୍ କରିବା। ଦେଖ ପିଲା, ଏ ଦିଟା ଟ୍ରାଙ୍ଗଲକୁ ଆମେ ଭଲ କି ୱାଚ୍ କରିବା। ମତେ ଗୋଟେ କଥା କହିଲ, କସ୍ ଫାଇ, ଏଇଠି କସ୍ ଫାଇ କେତେ ହବ, ସେଠି କସ୍ ଫାଇ କେତେ ହବ କାଢିବା। ଦେଖ ପିଲାମାନେ, ମୁଁ ନେକ୍ସଟ ପେଜରେ କାଢିକି ବତେଇ ଦଉଛି। ଦେଖ, ଏଇଟାକୁ ମୁଁ କଣ ଲେଖିଥିଲି? ଫାଇ। ଏଙ୍ଗଲକୁ ମୁଁ କଣ ଲେଖିଥିଲି? ଫାଇ। ଆଉ ଏଙ୍ଗଲଟା ବି କଣ ଲେଖିଥିଲି ମୁଁ? ଫାଇ। ଏଙ୍ଗଲଟାକୁ ମୁଁ ଲେଖିଥିଲି ଫାଇ। ଠିକ ଅଛି ପିଲାମାନେ, ଏଇ ଏଙ୍ଗଲଟା ମୁଁ ଲେଖିଥିଲି ଫାଇ। ତା ପିଲାମାନେ, ମତେ ଭୋଲ୍ଟେଜ ଟ୍ରାଙ୍ଗଲରେ କସ୍ ଫାଇ କେତେ ହବ କୁହ। ଭୋଲ୍ଟେଜ ଟ୍ରାଙ୍ଗଲରେ କସ୍ ଫାଇ କେତେ ହେଇଯିବ? VR by V। ଦେଖ, ଭୋଲ୍ଟେଜ ଟ୍ରାଙ୍ଗଲରେ କସ୍ ଫାଇ କେତେ ହେଇଯିବ? VR by V। ଆଉ ଯଦି ଇମ୍ପିଡାନ୍ସ ଟ୍ରାଙ୍ଗଲରେ ଦେଖିବ, କସ୍ ଫାଇଟା କଣ ହେଇଯିବ? R by Z। Cos ଫାଇଟା କଣ ହେଇଯିବ? R by Z। ୟାକୁ ଆମେ କହୁ ପାୱାର ଫ୍ୟାକ୍ଟର। କଣ ପାଇଁ କୁହାଯାଏ ପାୱାର ଫ୍ୟାକ୍ଟର? ଯେତେବେଳେ ମୁଁ ପାୱାର ବିଷୟରେ ପଢେଇବି, ବୁଝେଇବି। ମତେ ପିଲାମାନେ ଆଉ ଗୋଟେ କଥା କୁହ, what is tan phi? What is tan phi? ଏଇଠି ଟେନ୍ ଫାଇଟା କଣ ହେଇଗଲା? VL minus VC by କଣ ହେଇଗଲା? VR। ମତେ ଇମ୍ପିଡାନ୍ସ ଟ୍ରାଙ୍ଗଲରେ କୁହ, what is tan phi? କଣ ହେଇଯିବ? XL minus XC by କଣ ହେଇଯିବ? R। ଠିକ ଅଛି ପିଲାମାନେ, ଏଇଟାକୁ ମୁଁ କଣ ପାଇଁ ଲେଖିଲି? କସ୍ ଫାଇ ଆଉ ଟେନ୍ ଫାଇ କାଢିଲି। କସ୍ ଫାଇଟା ପାୱାର ଫ୍ୟାକ୍ଟର କାଢିବାକୁ ମୁଁ କାଢିଲି। ଆଉ ଏ କସ୍ ଫାଇରୁ ମଧ୍ୟ ଆମେ ଫେଜ୍ ଆଙ୍ଗଲଟା କାଢି ଦେଇପାରିବା, phase angle between voltage and current. ମୁଁ ଏବେ କଣ କହିଥିଲି? ଯେତେବେଳେ inductive reactance is greater than capacitive reactance, current will be lagging behind voltage by phase angle phi. ଏଟା ମୁଁ ବତେଇଥିଲି ନା ପିଲାମାନେ? ଏବେ ଚାଲ ଗୋଟେ ଆମେ ନ୍ୟୁମେରିକାଲ କରିକି ୟାକୁ ବହୁତ ଭଲ କି ବୁଝିବାକୁ ଚେଷ୍ଟା କରିବା। ବହୁତ ଭଲ ନ୍ୟୁମେରିକାଲ ପିଲାମାନେ ଆମେ କରିବା ଏବେ। ଠିକ ଅଛି, will solve a very good numerical. ମନେ କରାଯାଉ ଆମକୁ ରେଜିଷ୍ଟାନ୍ସ ଦିଆ ହେଇଛି, ସପୋଜ ଆମକୁ ରେଜିଷ୍ଟାନ୍ସ ଦିଆ ହେଇଛି 4 ଓମ୍। ମୁଁ ଯାହା କହୁଛି ମନ ଦେଇକି ଶୁଣ ପିଲାମାନେ। ଆମକୁ ରେଜିଷ୍ଟାନ୍ସ ଦିଆ ହେଇଛି 4 ଓମ୍, ଇଣ୍ଡକ୍ଟାନ୍ସଟା ଦିଆ ହେଇଛି, ସପୋଜ ଆମକୁ ଦିଆ ହେଇଛି ଇଣ୍ଡକ୍ଟାନ୍ସଟା, ମୁଁ କହୁଛି ଇଣ୍ଡକ୍ଟାନ୍ସଟା ଆମକୁ ଦିଆ ହେଇଛି, ସପୋଜ ମୁଁ କହିଦଉଛି, ମୁଁ ଗୋଟେ କାଲକୁଲେସନ କରିକି ଦେଖିଥିଲି। ସପୋଜ ଆମକୁ ଇଣ୍ଡକ୍ଟାନ୍ସ ଦିଆ ହେଇଛି, ମୁଁ କହିଦଉଛି, ଇଣ୍ଡକ୍ଟାନ୍ସ ଦିଆ ହେଇଛି 2 by 25 pi, 2 by 25 pi କଣ ହେନରୀ। ଇଣ୍ଡକ୍ଟାନ୍ସ ୟୁନିଟ୍ ହଉଛି ହେନରୀ। ଆଉ କାପାସିଟାନ୍ସ ସପୋଜ ଆମକୁ ଦିଆ ହେଇଛି, କାପାସିଟାନ୍ସ ଦିଆ ହେଇଛି, ସପୋଜ ମୁଁ କହି ରଖିବାକୁ ଚାହେଁ କାପାସିଟାନ୍ସ କେତେ ଦିଆ ହେଇଛି। ସପୋଜ ଆମକୁ କାପାସିଟାନ୍ସଟା ଦିଆ ହେଇଛି 2 by pi into 10 to the power minus 3 farad। ଏଇଟା ମନେ କର ଆମକୁ କାପାସିଟାନ୍ସ ଦିଆହେଇଛି। ଆମକୁ କଣ କଣ କାଢିବା ଦେଖ ପିଲାମାନେ। ଆମକୁ ସପୋଜ ଭୋଲ୍ଟେଜ ଇକ୍ୱେସନଟି ଦିଆହେଇଛି। ଭୋଲ୍ଟେଜ ଇକ୍ୱେସନ କଣ ଦିଆହେଇଛି? E is equal to 100 sin 100 pi t। ଏଇଟା ଆମକୁ ଭୋଲ୍ଟେଜ ଇକ୍ୱେସନଟା ଦିଆହେଇଛି, ଅଲ୍ଟରନେଟିଂ ଭୋଲ୍ଟେଜ ଇକ୍ୱେସନଟା ଆମକୁ ଦିଆହେଇଛି। ଆମେ କଣ କଣ କାଢିବା ଦେଖ ପିଲାମାନେ। ପିଲାମାନେ, VR ଟା ବାହାରି ପାରିବି। ଦେଖ, R ଟା ଆମକୁ ଦେଇଦେଇଛି, ଠିକ ଅଛି। ମତେ ସମସ୍ତେ ଗୋଟେ କଥା କହ ପିଲାମାନେ, ଏଇଠି ଏବେ ଇଣ୍ଡକ୍ଟିଭ ରିଆକ୍ଟାନ୍ସ କେତେ ହବ? ଦେଖ, ଏଲ ର ୟୁନିଟ ହଉଛି ହେନରୀ, ତାହେଲେ ଇଣ୍ଡକ୍ଟିଭ ରିଆକ୍ଟାନ୍ସ ୟୁନିଟ କଣ ହେଇଯିବ? ଓମ୍। ମୁଁ ଅଲରେଡି ପଢେଇ ସାରିଛି। ଇଣ୍ଡକ୍ଟିଭ ରିଆକ୍ଟାନ୍ସଟା କଣ ହେଇଯିବ? Omega L. ପିଲା ଦେଖ, ତମେ ସମସ୍ତେ ଜାଣିଛ, E is equal to 100 sin pi t ଲେଖା ହେଇଛି। ଆମେ ଇଟାକୁ କଣ ଲେଖୁ? E naught sin omega t, E naught sin omega t। ତାହେଲେ ଓମେଗାଟା କାହା ସାଙ୍ଗରେ ଇକ୍ୱାଲ ହେଲା? 100 ପାଇ ସାଙ୍ଗରେ। ତ ମୁଁ ଲେଖିଦେଲି 100 ପାଇ ଇଣ୍ଟୁ, ଦେଖ ପିଲାମାନେ, ଏଇଟା ଲେଖା ହେଇଛି କେତେ? 2, ସରି, 2 by 25। ଏଇଠି 25 ରେ 25 ପାଇଟା ତଳେ ଅଛି, ହେଲା। ଏଇଟା ଆମେ କଣ ଲେଖିବା ଏବେ? 2 by 25 ପାଇ। ଏଟା ହେନରୀ ଅଛି, ତେଣୁକରି ଓମେଗା ଇଣ୍ଟୁ ଏଲ ର ୟୁନିଟ ହେଇଯିବ ଓମ୍। ଏବେ ପାଇ ପାଇ କଟିଗଲା, 200 by 25 ହେଇଗଲା 8 ଓମ୍। ତାମାନେ ଇଣ୍ଡକ୍ଟିଭ ରିଆକ୍ଟାନ୍ସଟା ହେଇଗଲା 8 ଓମ୍। କାପାସିଟିଭ ରିଆକ୍ଟାନ୍ସର ଫର୍ମୁଲା କଣ? 1 ବାଇ ଓମେଗା ସି। ୟାର ୟୁନିଟ ବି ଓମ୍ ହବ, କାହିଁକିନା ସି ଟା ଅଛି ଫାରାଡରେ। ଦେଖ, ତାପରେ କଣ ଲେଖିବି? 1 ବାଇ ଓମେଗାଟା କେତେ କାଢିଛେ ଆମେ? ଓମେଗାର ଭ୍ୟାଲୁ ହଉଛି 100 ପାଇ, 100 ପାଇ ଇଣ୍ଟୁ, ଏଇଟା ଆମେ କେତେ ଲେଖିବା ଏବେ? ଏଇଟା ହେଇଯିବ 2 by pi, 2 by pi into 10 to the power minus 3, 2 by pi into 10 to the power minus 3। Pi pi କଟିଗଲା। ପାଇ ପାଇ କଟିଲା ପରେ ଇଏ ହେଇଯିବ ଏବେ 10 by 2, that is equal to ହେଇଗଲା 5 ଓମ୍। ତାମାନେ କାପାସିଟିଭ ରିଆକ୍ଟାନ୍ସଟା ହେଇଗଲା 5 ଓମ୍, ଇଣ୍ଡକ୍ଟିଭ ରିଆକ୍ଟାନ୍ସ ହେଇଗଲା 8 ଓମ୍। ଆଉ ରେଜିଷ୍ଟାନ୍ସ ଆମକୁ ଦିଆହେଇଛି 3 ଓମ୍, 4 ଓମ୍ ଦିଆହେଇଛି। ଦେଖ, ରେଜିଷ୍ଟାନ୍ସ କେତେ ଦିଆହେଇଛି? 4 ଓମ୍ ଦିଆହେଇଛି। ତାହେଲେ ଇମ୍ପିଡାନ୍ସଟା ପିଲାମାନେ କେତେ ହବ? ମୁଁ କେତେ ଲେଖିଥିଲି? R square plus XL minus XC ର ସ୍କୋୟାର ର ରୁଟ ଓଭର। ଏଇଟା ମୁଁ କଣ ଲେଖିଥିଲି? ଇମ୍ପିଡାନ୍ସ। ଆର ଭ୍ୟାଲୁ ଏବେ କେତେ ଅଛି? ଆର ଭ୍ୟାଲୁ ଅଛି 4 ର ସ୍କୋୟାର। ଏକ୍ସଏଲ ର ଭ୍ୟାଲୁ କେତେ ଓମ୍ ଅଛି ଦେଖ ପିଲାମାନେ, 8 ଓମ୍, ମାଇନସ XC ର ଭ୍ୟାଲୁ କେତେ ଅଛି? 5 ଓମ୍। ତ ପିଲାମାନେ, ଏଇଟା ତମେ ଦେଖିଲ, ଏଇଟା 4 ର ସ୍କୋୟାର ପ୍ଲସ 3 ର ସ୍କୋୟାର ର ରୁଟ ଓଭର। ଅଲ୍ଟିମେଟଲି ଇଏ କେତେ ହେଇଯିବ? 25 ହେଲେ ଏଇଟା 5 ଓମ୍ ହେଇଗଲା। ତାହେଲେ ବର୍ତ୍ତମାନ ମତେ ଗୋଟେ କଥା କୁହ ପିଲାମାନେ, ଏଇ ଯୋଉ ଇମ୍ପିଡାନ୍ସଟା ଆସିଲା, ଏ ଇମ୍ପିଡାନ୍ସଟା କେତେ ହେଇଗଲା? 5 ଓମ୍। ଏବେ ମୁଁ ତାକୁ ଅଲ୍ଟରନେଟିଂ ଭୋଲ୍ଟେଜ ଏଠି ଦେଇଛି। ଦେଖ, ଏ ତିନିଟାର କମ୍ବାଇନ୍ଡ ଇଫେକ୍ଟ ହଉଛି 5 ଓମ୍।
ଆଉ ମୁଁ ଭୋଲ୍ଟେଜ କେତେ ଦେଇଛି ଏବେ? E is equal to 100 sin 100 pi t। ଠିକ ଅଛି? ସେଇଟା ହେଲା E naught sin omega t। ଏଟା ମୁଁ କହିଥିଲି ନା ପିଲାମାନେ? ଇମ୍ପିଡାନ୍ସ ବାହାରିଗଲା। ଏବେ ମତେ କୁହ ପିଲାମାନେ, ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟଟା କ'ଣ ହବ? ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟଟା ହେଇଯିବ E naught by Z। Maximum value କରେଣ୍ଟଟା କ'ଣ ହେଇଯିବ? E naught by Z। E naught କେତେ ଅଛି? 100। ଦେଖ ନା, E naught sin omega t, E naught ର ଭ୍ୟାଲୁ କେତେ ହେଲା? 100। ଆଉ ଇମ୍ପିଡାନ୍ସଟା କେତେ ବାହାରିଲା ପିଲାମାନେ? ଇମ୍ପିଡାନ୍ସଟା ବାହାରିଲା କେତେ? 5 ଓମ୍। ତା କରେଣ୍ଟର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେଇଗଲା? 20 ଆମ୍ପିୟର। ମୁଁ କରେଣ୍ଟର ଇକ୍ୱେସନ କ'ଣ ହବ ବୋଲି କହିଥିଲି, ଯୋଉଠି inductive reactance is greater than capacitive reactance? ଦେଖ, ଏଠି ଇଣ୍ଡକ୍ଟିଭ ରିଆକ୍ଟାନ୍ସ 8 ଓମ୍ ଅଛି, କାପାସିଟିଭ ରିଆକ୍ଟାନ୍ସ 5 ଓମ୍ ଅଛି। ତାହେଲେ inductive reactance is greater than capacitive reactance। ତାହେଲେ କରେଣ୍ଟଟା କ'ଣ ହେଇଯିବ? ଲାଗିଂ। ତାହେଲେ ଆଇଟା କ'ଣ ହେଇଯିବ? I naught sin omega t plus phi ନା ମାଇନସ୍ ଫାଇ? ମାଇନସ୍ ଫାଇ ମାନେ ଲାଗିଂ, ପ୍ଲସ୍ ଫାଇ ମାନେ ଲିଡିଂ। ତ ଏବେ ବର୍ତ୍ତମାନ ମତେ କୁହ, ମତେ I ନଟ୍ଟା ବାହାରିଗଲା, ଏବେ ଫାଇଟା କାଢିବି। ପିଲା ଦେଖ, ଏଇଠୁ ମୁଁ ଫାଇଟା କାଢି ଦେଇପାରିବି। କେମିତି ଏଇଠୁ ଫାଇଟା କାଢିବି? ଦେଖ ପିଲାମାନେ, ମତେ କୁହ, ଏଠି ଟେନ୍ ଫାଇ କେତେ ହବ କୁହ ପିଲାମାନେ। What is tan phi? Tan ଫାଇଟା କେତେ ହବ କୁହ। ଦେଖ, XL minus XC by R, XL minus XC by R। ପିଲାମାନେ, ମତେ ଗୋଟେ କଥା କହିଲ, XL minus XC କେତେ ହବ? 8 ମାଇନସ୍ 5 କେତେ ହେଇଗଲା? 3। ଆଉ ଆର ଭ୍ୟାଲୁ କେତେ ଅଛି? 4। ତାହେଲେ ମତେ କୁହ, ଫାଇଟା କେତେ ହେଇଯିବ? Tan inverse 3 by 4। Tan inverse 3 by 4 ମାନେ ପାଖାପାଖି 36, ପାଖାପାଖି 36 ଡିଗ୍ରୀ ଆସିବ। ପାଖାପାଖି 36 ଡିଗ୍ରୀ ଆସିବ ପିଲାମାନେ, ପାଖାପାଖି। ତାହେଲେ କରେଣ୍ଟର ଇକ୍ୱେସନ କ'ଣ ହେଇଯିବ କହିଥିଲି ମୁଁ? ଆଇଟା କ'ଣ କହିଥିଲି ମୁଁ? I naught sin omega t minus phi ବୋଲି କହିଥିଲି। ତ I ନଟ୍ଟା କେତେ କାଢିଲି ମୁଁ? 20 ସାଇନ୍ ଓମେଗାଟା କେତେ ଅଛି? 100 pi, 100 pi t minus phi ମାନେ ହଉଛି, ଫାଇଟା କେତେ କାଢିଛି ମୁଁ? 36 ଡିଗ୍ରୀ କାଢିଛି, 36 ଡିଗ୍ରୀ କାଢିଛି। ଏଇଟା ହେଲା କରେଣ୍ଟର ଇକ୍ୱେସନ। ତ ତାମାନେ ପିଲାମାନେ, ମୁଁ ବିଶ୍ୱାସ କରୁଛି ଆଜି ଯୋଉ ମୁଁ ତମମାନଙ୍କୁ ପଢେଇଲି AC through RLC series circuit, ଯୋଉଠି inductive reactance is greater than capacitive reactance, ପିଲାମାନେ ତାକୁ ତମେ ଭଲ ଭଲ କରି ବୁଝିପାରିଥିବ ବୋଲି ମୁଁ ବିଶ୍ୱାସ କରେ। ନେକ୍ସଟ କ୍ଲାସରେ ମୁଁ ତମମାନଙ୍କ ପାଇଁ ନେଇ ଆସିବି ସେଇ RLC series circuit, ଯୋଉଠି କାପାସିଟିଭ ରିଆକ୍ଟାନ୍ସଟା ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଠାରୁ ଅଧିକା ହବ। ମୋର ନେକ୍ସଟ କ୍ଲାସ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କର। ସେତିକି ସମୟ ଯାଏଁ ସବୁ ପିଲାମାନଙ୍କୁ ବାଇ ବାଇ।